ସ୍ୱାଗତ କରୁଛେ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଚାଲୁନ୍ ଦେଖମା, କୃଷକ ଓଡ଼ିଶା ପୋର୍ଟାଲରେ ଯଦି ପଞ୍ଜୀକରଣ ନାଇଁ କଲେ ତାର ଅସୁବିଧା କାଣା କାଣା ହେବା ଏବଂ କେନ୍ତା କରି ପଞ୍ଜୀକରଣ କରିବେ, ତାର ଡିଟେଲ୍ ପୁରା କାଣା କାଣା ଡକୁମେଣ୍ଟ ଲାଗ୍ବା ଦେଖମା। ଏବଂ ଆପଣ ମାନେ ଯେନ୍ ଓଡ଼ିଶାର ଯେନ୍ କ୍ୟାବିନେଟ୍ ବୈଠକ ହେଇଥିଲା, ସେନ 33ଟା ଯୋଜନାକେ ମୋହର ମରା ହେଇଛେ। ତାର ବିଷୟରେ ଆମେ ଚାଲୁନ୍ ଦେଖମା, କେତେ କୋଟି ଟଙ୍କା କେନ ଖର୍ଚ୍ଚ ହେବା, ଚାଷୀ ଭାଇମାନଙ୍କର ଲାଗି କାଁ କାଁ ଯୋଜନା ଅଛେ, ତାର ପୁରା ଡିଟେଲ୍ ଦେଖମା ଏ ଗୋଟେ ଭିଡ଼ିଓ ଥି। ଆପଣମାନେ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ବହୁତ ଜଲ୍ଦି ଆସବା। ଦେଖୁନ୍, ରାଜ୍ୟରେ କୃଷି କ୍ଷେତ୍ରକୁ ଆହୁରି ସୁଦୃଢ଼ କରବାର୍ ଲାଗି ଯେନ୍ଟାକି କୃଷକ ପୋର୍ଟାଲ ବୋଲି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଇଟ୍ଟା ଯେନ୍ ଓପନ୍ କରିଛେ, ସେଥି ରେଜିଷ୍ଟ୍ରେସନ୍ କରବାର ବାଧ୍ୟତାମୂଳକ ଏବଂ ଚାଷୀ ରେଜିଷ୍ଟ୍ରେସନ୍ ଯେନ୍ଟାକି ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ନିଜ ନିଜେ ମଧ୍ୟ କରିପାରିବେ ଅନଲାଇନ୍ରେ। ଯେନ୍ଟାକି ତାର ଆପଣମାନଙ୍କୁ କାଣା କାଣା ଡକୁମେଣ୍ଟ ଲାଗ୍ବା, ଚାଲୁନ୍ ଦେଖମା। ଫଳ ଚାଷ, ଫୁଲ ଚାଷ, ମତ୍ସ୍ୟ ଚାଷ, ପ୍ରାଣୀ ଧନ ପାଳନ ଆଦି ଯୋଜନାର ସୁଫଳ ମଧ୍ୟ ମିଳିପାରବା ଏଥି ରେଜିଷ୍ଟ୍ରେସନ୍ କଲେ। ଦେଖୁନ୍, କୃଷକ ଓଡ଼ିଶା ପୋର୍ଟାଲରେ ଲାଷ୍ଟ ଡେଟ୍, ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ହେଲା 31 ଅକ୍ଟୋବର 2022 ତାରିଖ ଯାକ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ ମାଗଣାରେ କିମ୍ବା ନିଜେ ମଧ୍ୟ କରିପାରିବେ ହେଲା। କୃଷକ ଭାଇ ଭଉଣୀମାନେ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇକରି ଆପଣମାନେ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ, ନିଜର ମୋବାଇଲରେ ମଧ୍ୟ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖୁନ୍, ତାର ଅସୁବିଧା କାଣା। ଦେଖୁନ୍, ଯଦି ନାଇଁ କଲେ, କୃଷକ ଓଡ଼ିଶା ପଞ୍ଜୀକରଣ ଯଦି ଆପଣମାନେ ନାଇଁ କରିବେ, ଯେନ୍ ହେବାର୍କେ ଥିବା ଅସୁବିଧାଟା ହେଲା, ଦେଖୁନ୍, କାଲିଆ କିସ୍ତି ଆପଣମାନେ ନାଇଁ ପାଇପାରନ୍ ହେଲା, କାଲିଆ କିସ୍ତି ନାଇଁ ପାଇପାରନ୍। ତାପରେ ପିଏମ୍ କିଷାନ କିସ୍ତି ନାଇଁ ପାଇପାରନ୍, ପିଏମ୍ କିଷାନ କିସ୍ତି ମଧ୍ୟ ବଞ୍ଚିତ ହେବେ। ମଣ୍ଡିରେ ଧାନ ଦେଇପାରିବେ ନାହିଁ, ସାର ବିହନ ସୋସାଇଟିରୁ ନେଇପାରିବେ ନେଇପାରନ୍ ହେଲା, କୌଣସି ପ୍ରକାର ସ୍କିମ୍ ନାଇଁ ପାଇପାରନ୍ ହେଲା। ଚାଷୀର ଯେନ୍ କୃଷକ ପାଇଁ ଯେନ୍ ସ୍କିମ୍ ମାନେ ବାହାରବା, ସେ ସ୍କିମ୍ର ଲାଭ ବି ମଧ୍ୟ ନେଇ ପାଇପାରନ୍, ଯେନ୍ଟାକି ଫାର୍ମର ID ମଧ୍ୟ କାମି ହେଇଯିବା, ଯେନ୍ ଫାର୍ମର ID ଅଛେ। ତାପରେ ଦେଖୁନ୍, କୌଣସି ପ୍ରକାର ଯେନ୍ଟାକି କୃଷି ଯନ୍ତ୍ରପାତି ମଧ୍ୟ ଆପଣମାନେ କିଣି ନେଇପାରନ୍। ଯଦି କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ୍ କରିଛନ୍ତି ବୋଲେ ଆପଣଙ୍କୁ 60% କି 40% ଯେନ୍ ହିସାବରେ ଆପଣଙ୍କୁ ଯେନ୍ ସବସିଡ଼ି ମିଲ୍ସି, ସେଇ ହିସାବରେ ମିଳିପାରବା। ଫାର୍ମ ଯେନ୍ ଆପଣମାନେ ପୋଖରୀ ଯଦି ଖୋଲାଉଛନ୍ କିମ୍ବା ବୋରିଂ ଖୋଲାଉଛନ୍, ଯେନ୍ଟାକି ଡଗୱେଲ୍ କହେସନ୍, କିମ୍ବା ମତ୍ସ୍ୟ ଚାଷ, ଯେକୌଣସି ଚାଷୀ ଜନିତ ଆପଣମାନେ ଯଦି ଯୋଜନାରୁ ବହୁତ ବଞ୍ଚିତ ହେବାର୍କେ ଯାଉଛନ୍, ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ନାଇଁ କରିବେ। ବାତ୍ୟା ବନ୍ୟା ଜନିତ ସମସ୍ୟା ପାଇଁ ସହାୟତା ନାଇଁ ପାଇପାରନ୍ ହେଲା। ନୂଆ କୃଷି ଭିତ୍ତିକ ଯୋଜନାରୁ ମଧ୍ୟ ବାଦ ପଡ଼ିଯିବେ। ସେଥିଲାଗି ଆପଣମାନଙ୍କୁ କାଣା, ଆପଣମାନଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ବହୁତ ଜଲ୍ଦି ରେଜିଷ୍ଟ୍ରେସନ୍ କରବାର ଅଛି, ଯେନ୍ଟାକି ଲାଷ୍ଟ ଡେଟ୍ ଆପଣମାନେ ଦେଖୁଥିବେ 31 ଅକ୍ଟୋବର ଲାଷ୍ଟ ଡେଟ୍। ଓକେ, ଆପଣମାନେ ବହୁତ ଜଲ୍ଦି କରିଦିଉନ୍ ଅପଡ଼େଟ୍ କିମ୍ବା ରେଜିଷ୍ଟ୍ରେସନ୍ କରିଦିଉନ୍। ଯଦି ଆପଣମାନେ ଆଗରୁ ରେଜିଷ୍ଟ୍ରେସନ୍ ଅଛି, ତାହେଲେ ଡକୁମେଣ୍ଟ ଅପଲୋଡ଼ କରିଦିଉନ୍, ଯେନ୍ଟାକି ନେଟ୍ କପି ଲାଗୁଛେ, ଆପଣଙ୍କର ଆଧାର କାର୍ଡ଼ ଲାଗ୍ବା ଏବଂ ପାସ୍ ବହି ଫଟୋ ଗୋଟେ ଲାଗ୍ବା। ଆପଣମାନେ ଯାଇକରି ରେଜିଷ୍ଟ୍ରେସନ୍ କରିଦିଉନ୍। ତାପରେ ଦେଖୁନ୍, ଯେନ୍ଟାକି କ୍ୟାବିନେଟ୍ରେ ଦେଖୁନ୍ 33ଟା ପ୍ରସ୍ତାବକେ ମୋହର ପାଇଛି। ଯେନ୍ଟାକି କ୍ୟାବିନେଟ୍ରେ ଆପଣଙ୍କର ଯେନ୍ଟାକି କାଲକା ଯେନ୍ କ୍ୟାବିନେଟ୍ ବୈଠକ ହେଲା, ସେନୁ 33ଟା ପ୍ରସ୍ତାବକେ ମୋହର ମରା ହେଇଛି, ଯେନ୍ଟାକି ଆପଣ ପୁରା ଡିସ୍କସ୍ କର୍ମା। ଦେଖୁନ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟ୍ ବା ଗତକାଲି ହେଲା ରାଜ୍ୟ କ୍ୟାବିନେଟ୍ ଯେନ୍ଟାକି ବୈଠକ ଅନୁଷ୍ଠିତ ହେଇଥିଲା। ଏହି ବୈଠକରେ 33ଟା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛେ। ସେ ଭିତରୁ ଜଳସମ୍ପଦ ବିଭାଗର 6ଟା ପ୍ରସ୍ତାବ ଅଛି। ସେଥିମଧ୍ୟରେ ଯେନ୍ଟାକି ଯାଜପୁର ବୈତରଣୀ ନଦୀରେ ଜଳସମ୍ପଦ ଯେନ୍ ଅଛେ, ବୈତରଣୀ ନଦୀରେ 2ଟା ବ୍ୟାରେଜ୍ ନିର୍ମାଣ ହେବା, ସେ ନେଇକରି 2.5 ବର୍ଷ ମଧ୍ୟରେ ସେ କାମ ସାରବାର୍ ଲାଗି ଏଇଟା କରିଛନ୍, ଯେନ୍ଟାକି ପ୍ରାୟ। ତାପରେ ଦେଖୁନ୍, ଯେନ୍ଟାକି ବଲାଙ୍ଗୀର ଜିଲ୍ଲାର ଲୋୟର ସୁକତେଲ, ବଲାଙ୍ଗୀର ଜିଲ୍ଲା ପାଇଁ ମଧ୍ୟ କିଛି ଯୋଜନାର ଅନୁମୋଦନ ମିଳିଛି, ଯେନ୍ଟାକି ସୁକତେଲ ଭୂତଳ ଜଳ ଯୋଗାଣ ପ୍ରକଳ୍ପ ଉପରେ କ୍ୟାବିନେଟ୍ ମୋହର ମାରିଛେ। ପ୍ରାୟ 13,000 ହେକ୍ଟର ଚାଷ ଜମିକେ କାଣା କରାହେବା, 634 କୋଟି ଟଙ୍କା ଖର୍ଚ୍ଚ କରିକିରି ଜଳସେଚନ ବ୍ୟବସ୍ଥା କରାହେବା। ଯେନ୍ଟାକି ପାର୍ବତୀଗିରି ବୃହତ ଉଠା ଜଳସେଚନ ମଧ୍ୟ ଯେନ୍ଟାକି 10,750 ଟଙ୍କା ଖର୍ଚ୍ଚ ହେବା। ଇ ପାର୍ବତୀଗିରି ଯେନ୍ ଜଳ ଉଠା ଜଳସେଚନ ଯେନ୍ ଅଛି, ଏଥିରେ ଲାଭଟା ଯେନ୍ଟା ପାଇବେ କଳାହାଣ୍ଡି ଜିଲ୍ଲା, ବରଗଡ଼ ଜିଲ୍ଲା, ବଲାଙ୍ଗୀର, ବରଗଡ଼, ଗଜପତି ଜିଲ୍ଲାରେ 8ଟା ଉଠା ଜଳସେଚନ ପ୍ରକଳ୍ପ ମଞ୍ଜୁର କରାହେଇଛେ। ସେହିପରି ଦେଖୁନ୍, ଯାଜପୁର ଜିଲ୍ଲା ପାଇଁ ଯେନ୍ଟାକି ଯାଜପୁର ଜିଲ୍ଲା ଲାଗି ଓ କେନ୍ଦ୍ରାପଡ଼ା ଜିଲ୍ଲା ଲାଗି ଖରସୁଆଁ କାଣି ବୈତରଣୀ ନଦୀ ଉପରେ 9ଟି ଉଠା ଜଳସେଚନ ପ୍ରକଳ୍ପ ପ୍ରସ୍ତାବ କରାହେଇଛି। ତାପରେ ଦେଖୁନ୍, ଏହାଦ୍ୱାରା ଯେନ୍ଟାକି 12,914 ହେକ୍ଟର ଜମି ଜଳସେଚନ ହେଇପାରବା ଏବଂ ଚାଷୀ ଭାଇମାନଙ୍କର ଚାଷ ହେଇପାରବା। ତାପରେ ଦେଖୁନ୍, ମହାନଦୀ ଓ ବ୍ରାହ୍ମଣୀ ନଦୀରେ ହେବାକୁ ଥିବା 9ଟା ଉଠା ଜଳସେଚନ ଯେନ୍ଟାକି ପ୍ରକଳ୍ପ ମଧ୍ୟ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛେ। ଏହାଦ୍ୱାରା କଟକ ଓ ଅନୁଗୁଳ ଜିଲ୍ଲାର ପ୍ରାୟ 14,330 ହେକ୍ଟର ଚାଷ ଜମି ଜଳସେଚନ ହେବା। ସେହିପରି ଦେଖୁନ୍, ବିଧାୟକମାନଙ୍କ ଲାଗି, MLA ମାନଙ୍କର ଲାଗି ଯେନ୍ଟାକି କ୍ୱାର୍ଟର ନିର୍ମାଣ ହେବା, ଯେନ୍ଟାକି 510 କୋଟି ଖର୍ଚ୍ଚ ହେବା, ଯାହାକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛି ହେଲା। 195 ଟି ଟାଇପ୍ 6 କ୍ୱାର୍ଟର ବନବା ଏବଂ 105ଟି ଟାଇପ୍ 7 କ୍ୱାର୍ଟର ବନବା। ଏନ୍ତା ହିସାବେ ଆପଣମାନେ ଦେଖୁଥିବେ, ପାର୍ବତୀଗିରି ବୃହତ ଉଠା ଜଳସେଚନ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକେ ଏଇଟା ହେବା, ଯେନ୍ଟାକି କ୍ୟାବିନେଟ୍ ନିଷ୍ପତ୍ତି ଅଛେ। 511.30 କୋଟି ଟଙ୍କା ଖର୍ଚ୍ଚ ହେବା ଉଠା ଜଳସେଚନ ନିର୍ମାଣ ଲାଗି। ଅଣ ଜଳସେଚିତ ଚାଷ ଜମିକୁ ସୁବିଧାରେ ମାଡ଼ିବ ପାଣି। ମାଇକ୍ରୋ ଜଳସେଚନ ସୁବିଧା ଉପଯୋଗ କରି ଅର୍ଥକାରୀ ଫସଲ ଚାଷ କରିବେ ଚାଷୀ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକର କୃଷକ ହେବେ ଉପକୃତ। ହେଲା, ଆପଣମାନେ ଯେମିତି ବରଗଡ଼ ମଧ୍ୟ, ବଲାଙ୍ଗୀର ମଧ୍ୟ ଏଥିରେ ଉପକୃତ ହେବେ। ଏନ୍ତା ହିସାବେ ଆପଣମାନେ ଜାଣିଲେ ଯେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ଅନଲାଇନ୍ କରିଦଉନ୍, ଯେନ୍ଟାକି ରେଜିଷ୍ଟ୍ରେସନ୍ କରିଦଉନ୍ ଜଲ୍ଦି, ଆପଣମାନେ ବହୁତ ସୁବିଧା ପାଇପାରିବେ। ଧନ୍ୟବାଦ।